ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ସିଡିପିଓ ଅଫିସ ସାମ୍ନାରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଥିଲେ। ସିଡିପିଓ ବିଜୟ ମିଶ୍ରଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ ଏରିୟର ବଢ଼ାଇବା ପାଇଁ ଯେଉଁ 31 ଜଣ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଲାଞ୍ଚ ନେଇଥିଲେ ତାହା ତୁରନ୍ତ ଫେରାଯାଉ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଥିଲେ। ପଦ୍ମପୁର ଉପଜିଲ୍ଲାପାଳ ତପିରାମ ମାଝୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା ପରେ କର୍ମୀମାନେ ଧାରଣାରୁ ଉଠିଥିଲେ। ବରଗଡ଼ରୁ ଆଶୁତୋଷ ରଥ, ଲାଇଭ୍ ଓଡ଼ିଶା।